ହ୍ୟାଲୋ ଗାଇଜ୍, ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ହେଉଛି। 6:33 ହେଇଗଲାଣି ସନ୍ଧ୍ୟା, ଆଉ ଆମେ ବର୍ତ୍ତମାନ ଅଛୁ ହିମାଂଶୁ ଘର ଛାତ ଉପରେ। ସୂର୍ଯ୍ୟ ଅସ୍ତ ହେଲେ ବହୁତ ସୁନ୍ଦର ଲାଗେ। ୱେଟ୍ କରିଛୁ ବୁବୁନକୁ। ବୁବୁନ ତଳେ ଅଛି। ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆମେ ପ୍ଲାନ୍ କରିଥିଲୁ ଚାରିଜଣ ଆଉ ମିଶିକି। ସମସ୍ତେ ଏଠିକି ଆସିପାରୁନାହାନ୍ତି, ସମସ୍ତେ ଯିବେ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ସୋ ବୁବୁନର ବାର୍ଥଡେ ଆଜି ଅଛି ଆଉ ବୁବୁନ ଆଜି ଟ୍ରିଟ୍ ଦେଉଛି ସମସ୍ତଙ୍କୁ। That's Y ଆମେ ପ୍ଲାନ୍ କରିଛୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ତାକୁ ଦେବା ପାଇଁ। ତ ଆମ ସାଙ୍ଗରେ ଅଛନ୍ତି mister Bubun Mahakud. This is the gift for Bubun. ସେ ପର୍ଯ୍ୟନ୍ତ ଜାଣିନି ତା ପାଇଁ ଗିଫ୍ଟ ଆସିଛି କ'ଣ, କାରଣ ସେ ଏକ୍ସପେକ୍ଟ ବି କରିନି ଆମ ଗ୍ରୁପ୍ରେ କେହି ତାକୁ ଗିଫ୍ଟ ଦେବେ ବୋଲି। But for the first time ଆମେ କିଛି ଇନୋଭେଟିଭ୍ କରିଛୁ, ତ ଏଟା ଏକ୍ସପେକ୍ଟ ହିଁ କରିନି। ତ ଦେଖିବା ସେ କ'ଣ ସରପ୍ରାଇଜ୍ ହେଉଛି, କ'ଣ ଦେଖୁଛି, ରିଆକ୍ସନ୍ଟା କ୍ୟାପଚର୍ କରିବା। ଟିକେ ହିମାଂଶୁ, ଆପଣ ତା ଆଖିଟା ବନ୍ଦ କରିଦିଅନ୍ତୁ। ଆଖି ବନ୍ଦ ଧନ, ଆଖି ଖୋଲିଲେ ଦି ଚାପୁଡ଼ା ଖିଆ ହବ। ହଁ, ପୁରା ବନ୍ଦ କର, ଦେଖ ନ ଦେଖାଯାଉଥିବ ହେଲା।
ସିଧା ସିଧା ହବ, କିଛି ହବନି।
କିଛି ହବନି।
ଏ ଦେଖିଲ, ପିଲାଟା ଗଲାଣି ପରା, ନିଶ୍ୱାସ ନେଇ ପାରୁନୁ କି?
ନା ନା, ହଉଛି ନା।
ତ ଖିଚଡ଼ି ପକ ରହା ହେ, ସେ ତ ଜାଣି ହିଁ ପାରିବନି କ'ଣ ଚାଲୁଛି। ଖିଚଡ଼ି ପକଉଛି। ଆସ ଆସ, ତା ମୁହଁଟା ଟିକେ ସିଧା କର ଏପଟକୁ। ଆପଣଙ୍କର କିଛି ଗୋଟେ ଜିନିଷ ୱେଟ୍ କରୁଛି। ଆପଣ ଏକ୍ସପେକ୍ଟ କରିଥିଲେ ଆପଣଙ୍କୁ ଏଥର କିଛି ଗୋଟେ ମିଳିବ ବୋଲି? ଆମ ତରଫରୁ, ସମସ୍ତଙ୍କ ତରଫରୁ ଦିଆହେଇଛି ନା।
ଶାଢ଼ୀ ତ।
ସମସ୍ତେ ବୁବୁନକୁ ଗୋଟେ ଖୁସିର ସହ ଶାଢ଼ୀ ଗିଫ୍ଟ କରିଛନ୍ତି। ବୁବୁନ ତ ଆମର ବହୁତ କଷ୍ଟରେ ଅନବକ୍ସିଂ କରୁଛି।
ଯୋଉଟା ଆଉ କାହା କାମରେ ଆଇବ ନା।
ବାସ୍ ବାସ୍। ସୋ ଆପଣମାନେ ବି ଦେଖନ୍ତୁ, ବହୁତ କଷ୍ଟରେ, ବହୁତ ପରିଶ୍ରମ ପରେ ଆଜି ତା ପାଇଁ ଏଇ ଗିଫ୍ଟ ଆମେ ଖୋଜିକି ଆଣିଲୁ, କାରଣ ଟିକେ ସୁନ୍ଦର ଜିନିଷ ଆମର ଦରକାର ଥିଲା।
ପସନ୍ଦ ଆସିଲା ନାଇଁ?
ଟାଇମ୍ ଚାଲିଛି, ପରଫେକ୍ଟ ଟାଇମ୍ ଚାଲିଛି ବର୍ତ୍ତମାନ। ହେଇଛି ସମୟ, ଏଇଟା ତ ୱାରେଣ୍ଟି କାର୍ଡ଼, ଯଦି କିଛି ପ୍ରୋବ୍ଲେମ୍ ହେଲା ଦେଖେଇ ପାରିବୁ ନେଇକି। ଆଉ ସମୟ ବର୍ତ୍ତମାନ ହେଇଛି କେତେ? 6:45। 6:45 ଦିଆହେଇଛି। କେମିତି କ'ଣ ଲାଗିଲା ବୁବୁନ, କହ?
ବଢ଼ିଆ ଲାଗିଲା।
ଘଣ୍ଟା ଭଲ ଲାଗିଲା ତ?
ବଢ଼ିଆ ଲାଗିଲା।
ପସନ୍ଦ ଆସିଲା ନା?
ବଢ଼ିଆ ଲାଗିଲା।
ସେତିକି ଖୁସି ହିଁ ଆମର ଦରକାର ଥିଲା।
ଆଇ ବାଛିକି ଆଣିଛି।
କହିଲେ ଏଇଟା ଆଟଲିଷ୍ଟ ଗୋଟେ ନେବା ଯୋଉଟା ବୁବୁନ ତାଙ୍କ ଘରେ କାନ୍ଥରେ ଟାଙ୍ଗିବ ଆଉ ଆମକୁ ସବୁବେଳେ ମନେ ପକେଇବ। ତ ସେତିକି ଖୁସି ଦରକାର ଜୀବନରେ। ସାଙ୍ଗକୁ ସରପ୍ରାଇଜ୍ ଦେଇକି ବହୁତ ଖୁସି ଆଜି ଲାଗୁଛି।
ଆଉ ଏଇ ଟାଇପ୍ର ବି ମୋର ଏକ୍ସପିରିଏନ୍ସ ନଥିଲା।
ନଥିଲା।
ଏଇ ଟାଇପ୍ର ପିଲାମାନେ ବି ଦେଇପାରିବେ।
ଆଉ ବାକି ମାନେ ତ ଏଠି ଜଏନ୍ କରିପାରିଲେନି, ସେ ଡାଇରେକ୍ଟ ବୁବୁନର ପାର୍ଟିରେ ଜଏନ୍ କରିବେ। ଓକେ, ବର୍ତ୍ତମାନ ପାଇଁ ଏତିକି, ଅନବକ୍ସିଂ ଓଭର, କାହାକୁ କିଛି କହିବା ଦରକାର ନାହିଁ, ଖତମ।
A few moments later.
So this is Bubun's birthday and today ଚାଲ, ବୁବୁନର ବାର୍ଥଡେ ପାଇଁ ସମସ୍ତେ ଆମେ ସାଙ୍ଗମାନେ ଆସିଛୁ ଆଉ କେକ୍ ବି ରେଡ଼ି ଅଛି। କେଉଁ ହୋଟେଲଟା? ଇମାଜିନ୍।
ଇମାଜିନ୍।
ସୋ ଆମେ ବର୍ତ୍ତମାନ ଇମାଜିନ୍ ଭିତରେ ଅଛୁ ଆଣ୍ଡ କେକ୍ କଟିଂର ଟାଇମ୍ ଆସି ପହଞ୍ଚି ଯାଇଛି। କେକ୍ରେ କ'ଣ ବ୍ଲାକ୍ ପଡ଼ିଛି? ଚକୋଲେଟ୍ ତ ମାଛି ମାଛି କିଛି ପଡ଼ିନି ତ? Happy birthday to you. Happy birthday to you. ଜଲ୍ଦି ବାହା ହେଇଯା ତୁ। ତ ଅନୁଗୁଳ ଆସିବାର ମେନ୍ ରିଜନ୍ ହେଉଛି ବୁବୁନର birthday and here is the celebration going right now. ଚାଲ ସମସ୍ତେ କେକ୍ ଖାଅ, କେକ୍ ଖାଅ। ମୁଁ ଲାଷ୍ଟ, ମୁଁ ଲାଷ୍ଟ। ମୋ ଏଡ଼େ ବଡ଼ ମୋ ପାଟିରେ ପଶିବନି, ଏଡ଼େ ବଡ଼ ଦେଇଛି। କେକ୍ କାଟିଦେବାଟା କିଛି ବଡ଼ କଥା ନୁହେଁ, ୱାସିଂ କରିବାଟା ସବୁଠୁ ବଡ଼ କଥା। ଆଣ୍ଡ ଯେତେବେଳେ ମୁହଁଟା ଏମିତି ଚିକିଣା ହେଇଯିବ, ହେଲେ ଆଉ ଟିକେ ୱାସିଂ କରିବା ପାଇଁ କଷ୍ଟ।
अरे, कहना क्या चाहते हो?
ଏଇ ତ ଜୀବନ ଦକ୍ଷିଣୀ ପବନ ହଉଛି।
ହଁ, ଦକ୍ଷିଣୀ ପବନ କୋଉଠି ହେଉଛି? ଭିତରେ ଏସି ପବନ ନା?
ଭିତରେ AC ପବନ।
ଚାଲ, ଏସି ପବନ ଖାଇବୁ ଚାଲ। ତୁ କ'ଣ କଣରେ ସବୁବେଳେ ରେ, ଯେତେବେଳେ ଦେଖିଲେ କଣରେ ବସୁଛୁ?
कुछ तो है, कुछ तो है नहीं।
ବୁବୁନ ବର୍ତ୍ତମାନ ଚିନ୍ତା କରୁଛନ୍ତି କ'ଣ ଅର୍ଡ଼ର କରିବି, କୋଉ ଭଳି ଅର୍ଡ଼ର କଲେ ଏତକ ପିଲା ଖାଇବେ। ୱେଲ୍, ଅର୍ଡ଼ର ମୁତାବିକ ପ୍ରଥମେ ଆସି ପହଞ୍ଚିଥିଲା ମସଲା ପାମ୍ପଡ଼ ଏବଂ ତାପରେ ଆସି ପହଞ୍ଚିଥିଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ସହିତ ଦୁଇଟି ଅଣ୍ଡା ଆସିଥିଲା ଏବଂ ଦୁଇ ପିସ୍ ଚିକେନ୍ ଆସିଥିଲା ଏବଂ ତାପରେ ଆସି ପହଞ୍ଚିଥିଲା ଚିକେନ୍ ବଟର ମସଲା ଏବଂ ପନିର ବଟର ମସଲା। ଟେଷ୍ଟ ଉପରେ କହିବାକୁ ଗଲେ ଆଭରେଜ୍ ଥିଲା। ଫାଇନାଲି ଖାଇବା ଖତମ ଆଣ୍ଡ the time is 8:47। ଏଠି ଯେତେ ଗାଡ଼ି ଥୁଆ ହେଇଛି ସବୁଟା ଆମ ପିଲାଙ୍କର। ଫାଇନାଲି ବୁବୁନ 25 ବର୍ଷ ବୟସରେ ପଦାର୍ପଣ କଲା।
ଆଉ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଅଛି।
ଅଛି?
କିଛି ସମୟ ମଧ୍ୟରେ ହବ।
କିଛି ସମୟ ମଧ୍ୟରେ? ଆଜି?
ଆଜି ଏବେ ସାଙ୍ଗେ ସାଙ୍ଗେ।
This is the gift for Bubun, boAt smart watch. Wave Prime, Wave Prime. Okay. ଘଣ୍ଟା ଅଛି ନା ଘଣ୍ଟା ପଳେଇଛି କୁଆଡ଼େ? ଘଣ୍ଟା ବଞ୍ଚିଛି। Nice, nice. ବର୍ତ୍ତମାନ ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ। ଘଣ୍ଟା ଅଛି ବୋଲି ଜଣା ପଡ଼ିଲା। ଚାଲ। ୱେଲ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ନିହାତି ପସନ୍ଦ ଥିବ। ତ ଇଏ ଗୋଟେ ଛୋଟ ସରପ୍ରାଇଜ୍ ଥିଲା ଆଉ ଏଇଭଳି କିଛି ଛୋଟ ଛୋଟ ଜିନିଷ ହିଁ ଜୀବନରେ ଖୁସି ଆଡ୍ କରିଥାଏ। Anyway guys, that's the video for today. See you in my next vlog. ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.